ଏଇ ଛୁଆଟି ଆଜି ସ୍କୁଲ ଯାଇନି, ଏଇଭଳିଆ କାମ କରୁଛି। ଯା ଲୋ ମା, ଗୋଟେ ପାଣି ଆଣେ। ଆଜି ସାଙ୍ଗମାନେ, ଜମା ମନଟା ଭଲ ଲାଗୁନି। ଆଜି ମୋ ବାପା କଥା ବହୁତ ମନେ ପଡ଼ୁଛି। ମୋ ବାପାକୁ ଆଜିକି 2 ମାସ ହେଇ, 2.5 ମାସ ହେଇଗଲାଣି ମରିଗଲେ। ବାପା ନାହିଁ ତ ଦୁନିଆରେ କିଛି ନାହିଁ। ମଣିଷ ଜୀବନଟା ଏମିତି, ମାନେ ଗୋଟେ ସାଙ୍ଗେ ବସିଛି, ସାଙ୍ଗେ ମୋର କିସ ହେଇଯିବ ମୁଁ ବି ନିଜେ ଜାଣେନି। ସେଥିପାଇଁ ଗର୍ବ, ହିଂସା, ଅହଙ୍କାର କିଛି ବି କରନି। ମଣିଷ ଜୀବନରେ ଭଲ ଖାଅ, ପିଅ, ମସ୍ତି କର, ସମସ୍ତଙ୍କୁ ହସାଅ, ହସ ଖୁସିରେ ରୁହ। ପୁଣି ଏଇ ବାପା ମରିଲା ପରେ ପୁଣି 3-4 ଦିନ ହେବ ଗୋଟେ ଦାଦା ପୁଅ ଭାଇ, ସିଏ ମରିଲା। କେତେ ମରଣ! ପୁଣି ଅଜା ଶ୍ୱଶୁର ଗୋଟେ ମରିଲେ। ଭଲ ଲାଗୁନି ମନଟା ଜମା। ଆଜି ମୋ ବାପା କଥା ବହୁତ ମନେ ପଡ଼ୁଛି।
ପାଣି ଦେ।
ପାଠ ପଢ଼ା ଛୁଆର ଅଗ୍ନି ପରୀକ୍ଷା ଚାଲିବ। କେତେ ତାରିଖ?
ହ୍ୟାଲୋ ଭାଇ।
କେତେ ତାରିଖ ଅଛି ପରୀକ୍ଷା?
କେଜାଣି।
କହିଦେ ଟିକେ। 10 କ୍ଲାସ୍ ପରୀକ୍ଷା ଏଇ ପିଲାଟି ଦବ। ତା ହାଇଟ୍ ଦେଖ କେତେ ଛୋଟ। ତା ନାଁ ହେଉଛି ବାଙ୍ଗୁରୁ। ସେ ମୁହଁ ଦେଖଉନି।
ଅବା ଡବା।
ହୁଁ, କହ। ଏଇଟା କାନ୍ଦ୍ରିଟା, ଏଇଟା କାନ୍ଦ୍ରିଟା।
ନା।
ଦେଖନ୍ତୁ, କାନ୍ଦିବେ ନା।
ତ ଦିଦି ଦେଖି ଦବ ମୋବାଇଲଟା।
ନା ରେ।
ହୁଁ, ଦିଦି, ଖୁସିର ଦିଦି ଆଉ ଦେଖିବ ତା ଗୀତ ଗାଉଛି ସିଏ।
ଗୁଡ଼ା ଘଷୁଛି।
ଗୁଡ଼ା ଡବା।
କହିଲା ଆଜି ଶୀତ ନାଗୁଛି, ସ୍କୁଲ ଯିବିନି।
ଆଜି ନିଦଟା ଟିକେ ପଡ଼ି ଯାଇଥିଲା।
ପରୀକ୍ଷାର ସେଗୁଡ଼ା ଲେଖିବ ଛୁଆ ଧର। ଛୁଆ ପଡ଼ିବ।
କିସ ଲେଖିବ କହ ନା? ମୁଁ ଛୁଆ ଧରୁଥିଲି, ଛୁଆ ଗୋଟିଏ ହଗି ଦେଲା।
ତା ଗୁଅଟା ଟିକେ ପୋଛୁଥିଲି। ଛୁଆଟା ହଗିଦେଲା, ତା ଗୁଅ ପୋଛୁଥିଲି ତା ଗାଣ୍ଡିର ଆଉ।
ଏଇ ପିଲାଟି ଗୋଟେ ପରୀକ୍ଷା ଯାତାୟାତ ଦେଇଛି। କିସ କରିବ ଏଇ ଛୁଆଟାକୁ? ଯା ଯା, କିସ ନ ବସେଇ ଯା।
ଏଇ ପିଲା ମୋର ଗୋଟେ ପରୀକ୍ଷା, ମୁଁ
ଏଇ ପିଲାଟି 10 କ୍ଲାସ୍ ପରୀକ୍ଷା, ତାର 9 କ୍ଲାସ୍ ପରୀକ୍ଷା, ୟାର ଶିଶୁ ପରୀକ୍ଷା। ତୋର କିସ ପରୀକ୍ଷା? ହେଁ?
ଶିଶୁ ପରୀକ୍ଷା।
ଏଇଥର ମୁଁ ନୂଆ କରିକି ଆଣିଥିଲି ପରା।
କିସ କିସ? ବୋଇତାଳୁ, ବୋଇତାଳୁ, ବିମ୍, ହେଁ।
କୋବି।
କୋବି, ହଁ, ଗାଜର।
ଗାଜର, ବିମ୍, ବୋଇତାଳୁ।
ସକାଳୁ ସକାଳୁ ଆମର ହେଇଗଲାଣି ପ୍ରସ୍ତୁତି। ଆଉ ମୁଁ ଏର କାଲି କରିଥିଲି ବୋଇତାଳୁ, ଆଳୁ ଆଉ ପିଆଜ ସାଇଁ ହେଲା।
ଘାଣ୍ଟ ହବ ଆଉ ଦେଇକି ଭାତ, ଗରମ ଭାତ।
କାହିଁ ବାଙ୍ଗୁରୁ ପାଠ ପଢୁଛି ନା ବସିଛି? ତାଙ୍କ ଘର ଦେଖନ୍ତୁ ସାଙ୍ଗମାନେ, କେଉଁ ଅବସ୍ଥା ହେଇଛି। ଏଇଠି ମୁଁ ଗଳି ପାରୁନି। ଏ ଭିତରେ ସବୁ ଛୁଆ ଟିକେ ଗଳିଛି ଦେଖ। ଇଏ ପାଠ ପଢ଼ୁନି ତ, ଖାଲି କମଳ ଅଛି ନା ଏଠି ଶୋଇପଡ଼ୁଛୁ। 10 କ୍ଲାସ୍ ପରୀକ୍ଷା ଦେବ ଏଇ ପିଲାଟି। ଖାଲି ସଲ୍ଟି ହେଉଛୁ, କମଳ ଅଛି ସେଠି ଶୋଇପଡ଼ୁଛୁ। ତାଙ୍କ ଘର ଦେଖ। ଏଇ ଛୁଆଟି ଚାକିରି କନେ ତାପରେ ଘର କରିବେ। ହେଇ ହେଇ ଘର ଭଙ୍ଗା କୁଡ଼ିଆରେ ରହିଛି। ହଁ।
ସେ କଳା କରିଥିଲା, ମୁଁ କହୁଛି ତାଙ୍କର ତ କରୁଛନ୍ତି ସେଟା କଳା।
ଏ ଘରେ।
କାଲି ନିଏ ନା ରାତିରେ ମୋର ଆଉ ହଉଛି ଯାତ୍ରା ଦେଖା ନିଦରେ ମୋର କାଲି ଆଉ ନିଦଟା ଭାଙ୍ଗି ନାହିଁ କାଲି।
ଶୋଇପଡ଼ିଛ?
ମୁଁ ରାତିରେ 2 ଥର 3 ଥର ଉଠେ, କାଲି ମୋ ନିଦ ଭାଙ୍ଗି ନାହିଁ।
ତାକୁ ମୁଁ ସେଇଟା କରିମି।
ଏଇ 3ଟା ଖଣ୍ଡେ ବେଳେ ତ ଦାଦା ନିଦ ଭାଙ୍ଗି ଦେଖି ମୁଁ କହୁଛି, ହେଇ ଯାଉନା, ଧାନ ଗୁଡ଼ା ଛେଣ୍ଡ ମେଣ୍ଡ ଖାଇଯିବ, ଦେଖିବ, ଯାଉନା ଟିକେ ଏଇ କହୁଛି।
ତମକୁ ଖୋଲିଦେନା, ତମେ ଚାଲି ଆସ ସାଙ୍ଗେ ନା ଏବେ ଖାଇବା ପାଇଁ। ଖାଅ ଖାଅ। ଚାଲନ୍ତୁ, ଆମର ଖାଇଯିବା ଏବେ। ଏଠି ଚୁଡ଼ା ଆଣିଛି ଦୋକାନରୁ। ଏଠି ଅମୁଲ, ଏଠି ଗୋଟେ ବାଲାଜୀ ବିସ୍କୁଟ, ତା ସାଙ୍ଗକୁ ମୁଢ଼ି, ତାକୁ ଗୋଳେଇ ଦେବା, ଖାଇଦେବା। ତାପରେ ଚାରିଟା ପକେଇବି। ଭିଡ଼ିଓ ଗୋଟେ ଦିନ ଆସିନି, ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଣିନଥିଲି। ଯାହାକୁ ଚିନି ପସନ୍ଦ ଚିନି ପକେଇବେ, କାହିଁକିନା ଅମୁଲ ବିସ୍କୁଟ୍ର ମୋତେ ଟିକେ ମିଠା ହେଲେ ଭଲ ଲାଗେ, ଚିନି ପକେଇଦେଲି। ତାକୁ ପକେଇଦେବା। ବଡ଼ ଝିଅ ନାହିଁ, ସେ ସ୍କୁଲ ଯାଇଛି। ସାନ ସେ ତା ଜେଜେମା ପାଖରେ। ସେଠି ତାକୁ ଗୋଳେଇ ଦେଇକି ଦେଖନ୍ତୁ। ମୁଢ଼ି ପରେ ଟିକେ କୁଡ଼କୁଡ଼ିଆ ଲାଗିବ। ଆଉ ଆମର ସେପଟେ ମୁଢ଼ି ଭୁଜା କୁହନ୍ତି। ଆସିଲେ ସବୁ ସାଙ୍ଗମାନେ, ମୋ ସାଙ୍ଗ। ଏଇ ଆସ ଟିକେ ଟିକେ। କିଏ କିଏ ଆଜି ଗାଧେଇଛ? ଗାଧେଇଛ କିଏ କିଏ? ସତ କହିବ, କିଏ କିଏ ଗାଧେଇଛ ଆଜି? ତୁ ଗୋଡ଼ ହାତ, ତୁ ଘରେ ମା କେହି ଗାଧେଇନୁ?
ମୁଁ ଗାଧେଇଛି।
ଗାଧେଇଛୁ? ବେ ଗାଧେଇନି ସିନା ପାଠଟା ମନେ ରହିବ। ଆଉ ଲିପଷ୍ଟିକଟା ତ ଭାରି ମାରି ଦେଇଛ। ଏଇ ଝିଅମାନେ, ଏ ମା, କିସ କହିଲୁ ବେ? ଏ ବାଇ ବାଇ କର ଟିକେ। ବେ ବାଇ ବାଇ କରୁନ। ଦଉଛ ମୋ ମା ନାର କିଛ କହିଦଉଛ ନା ଗୋ ମା? ମୋ ମା ତ ଢିସେ ବସିକି ଖେଳ କରୁଛନ୍ତି।
ଆମ ଛୁଆ କିଛି କହିଥିଲା କି ତମ ଦୋକାନ?
କାଲି କହିଥିଲେ ଯେ ଆଉ ତ ଆସିନଥିବ ତମେ କାଲି।
କାଲି ଯଦି କହିଥିଲେ କାହିଁ ଏପଟେ ଯାଉ ଯାଉଛୁ କିଛି କହୁନ ମତେ।
ଆମର ମନେ ନାହିଁ।
ତମର ଭୁଲି ଯାଉଛ। ଆଉ କିସ କିଛି କହିଥିଲା?
ରସୁଣ ବୁଲିବ। ହେଇଟି ହେଇଟି। ହେଇଟି ହେଇଟି ସେ ଖାଲି ବୁଲିବ, ସେ ରହିବନି, ଖାଲି ବୁଲିବ। ହେଇ ହେଇ ତା କିଏ ବୁଲେଇବ? ନାଳ ନାଳ କାଟି ଦରକାର କହିବ ସେ ତା ନାଳ ନବ। ହେଉଛି ଭାତ, ଟମାଟୋ ଆଳୁ ଦଳା, ଇଏ ଡାଲମା, ଇଏ ଫୁଲକୋବି ଆଳୁ ଭଜା, ପାମ୍ପଡ଼, ଖଟା। ନା ବୋଉ, ବୋଉ ଭଲ ହେଇଛି ନା ଖାନା ଗୁଡ଼ା? ଆଉ ଚାଲ ତ ଖାଇସାରିଲେ ଦେଖା ହବା। ଇଏ ଟୁଇଁ।
ଏଡେ ବଡ଼ ଧାଡ଼ିଟା ଗୋଟେ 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 ଛୁଆ ଦଉଛି। ଏଟା ଗୋଟେ ତା ଛୁଆ, ଏଟା ଗୋଟେ ତା ଛୁଆ, ତାର ଏଠି ଛୁଆ ଅଛି।
ନେସିବାର ନା
କେତେଟା ଛୁଆ ଦବ? ଛୁଆ ଦିଟା ଦବ ନା ଏଠି? ହଁ।
ପେଟ ସେଟା ଚିପି।
ଏଠି ଗୋଟେ, ଏଠି ଗୋଟେ। ଓ।
ଦେଇଦେ ଶୀଘ୍ର।
ଖାସିକା ଦିଟା ଦବୁ।
ତା ମାକୁ କାମ ସାରିଦମ।
କୁହ। ହଁ, ଷ୍ଟାର୍ଟ କରିମି, କୁହ।
ନା।
ଆମ୍ବ।
ଯେତେବେଳେ ଭଲ ସଜ ହେଇଥିବି ସେତିକି କଥା।
ସଜେଇକି ଭିଡ଼ିଓ କରନ୍ତି ନା?
ଆଉ ସଜେଇକି ଭିଡ଼ିଓ କରୁନାହାନ୍ତି ନା?
ଆମର ଗରିବ ଲୋକ, ଆମର ଯେରକମ ହେଲା ସେରକମ ଭିଡ଼ିଓ କଲେ। ଭଲ ଭଲ ଲୁଗା କେଉଁଠି ପାଇବା?
ତମ ବୋଉ ଗୋଟେ।
ଆମର ନିଆଁ ଜାଳ ହଉଛି।
ଲେବର କାର୍ଡ ତ ବାପନର ନାହିଁ।
କରାଯିବ।
ହଁ।
ବୋଉ କଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆମ ଚ୍ୟାନେଲକୁ।
ମୁଁ ସାର୍ କହିପାରିବିନି।
ଆଉ କୁହ, like, share, subscribe.
like, share, Subscribe.
ଆମ ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓ ଭଲ ଲାଗିଲେ
କମେଣ୍ଟ ଗୋଟେ ଦେଇଦେବ।
କମେଣ୍ଟ ଗୋଟେ ଦେଇଦେବ। ତୁ ଯେଉଁ ଏରକମ କହୁଛୁ ସେଟା ଉଠିବ ନା?
ହଁ, ସବୁ ଉଠିବ। ତମେ କହୁଛ ଯେ ସବୁ ଏଇ ଶୁଣାଗଲା। ଆମର ଏଇ ଧାନ ଭପା ଯିବ। ହଉ।
ଉଠା ଯାଉଛି।
ଏବେ 3ଟା 3:30ରେ ଆମର ଏଇଠି କିସ ବାହାରି ଯାଇଥିଲା।
ମେଲା ହେଇଥାନି। ଖଳାରେ ମେଲା ହେଇଥାନି।
ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି।
ଏପଟେ ଏଇ ଯୋଉ ପଛ ଦିଟା ଧାନ ଗୁଡା ଓଦା ହେଇଛି, ଶୁଖି ନାହିଁ।
ମୋ ଶାଶୁ ମା ତ କହିଥିଲେ, ଆପଣମାନେ ଶୁଣିଲେ ଆଉ।